ଶ୍ରୀମନ୍ଦିର ପରିଚାଳନା କମିଟିର ଆମେ ଜରୁରୀ ବୈଠକ ଡାକିଛେ, ଯେଉଁଥିରେ କି ବିଶେଷ କରି ଏହି SOPର ନିର୍ଦ୍ଧାରଣ ଉପରେ ବା ଚୂଡ଼ାନ୍ତ କରିବା ଉପରେ ଆଲୋଚନା କରାଯିବ। ଡିଜିଟାଲ ହୁଣ୍ଡି ବା ଇ ହୁଣ୍ଡି ସମ୍ପର୍କରେ ଆମେ ରାଜ୍ୟ ସରକାରଙ୍କର ଚୂଡ଼ାନ୍ତ ଯେତେବେଳେ ପାଇଯିବୁ ତାର ଅନୁମୋଦନ, ତାପରେ ତାକୁ ଆରମ୍ଭ କରାଯିବ। ଡୋନେସନ୍ ସେଲ୍କୁ ଆମେ କିଭଳି ଭାବରେ ଆକ୍ଟିଭେଟ୍ କରିବୁ, ତା ପାଇଁ ଗୋଟେ ଚୂଡ଼ାନ୍ତ ରୂପରେ ପ୍ରସ୍ତୁତ କରିଛୁ। ଶ୍ରୀଗୁଣ୍ଡିଚା ମନ୍ଦିରରେ ଭକ୍ତମାନଙ୍କ ପ୍ରବେଶ ନେଇକି ଆମେ ପ୍ରସ୍ତୁତିକରଣ ଆରମ୍ଭ କରିଥିଲୁ। ଇତିମଧ୍ୟରେ ତାହା ପ୍ରାୟ ଚୂଡ଼ାନ୍ତ ହେଇଛି। ନିଜେ ତାକୁ ମ୍ୟାନେଜ୍ କରିବେ ଏବଂ ପ୍ରବେଶ ଶୁଳ୍କ ଅତି କମ୍ ମୂଲ୍ୟରେ 10 ଟଙ୍କା ରଖାଯାଇଛି, ଯେଉଁଟା ବି ଯାଇଛି। ଯେଉଁମାନେ ଦିବ୍ୟାଙ୍ଗ ଭକ୍ତ ଅଛନ୍ତି, ବୟସାଧିକ୍ୟ ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ପାଇଁ ପ୍ରବେଶ ଶୁଳ୍କ ରହିବ ନାହିଁ। ଏବଂ କଲା ପରେ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ତାକୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ଖୋଲାଯିବ। ଆପଣଙ୍କ ଜରିଆରେ ମୁଁ ସୂଚନା ଦେବା ପାଇଁ ଚାହିଁବି, ଆମେ ଏବେ ଯେଉଁ ଭକ୍ତ ନିବାସରେ ଯେଉଁ ପାର୍କିଂ ଫି କରୁଛୁ, ତା ପାଇଁ କିଛିଟା ବିସମ୍ବାଦ ହେଇଛି। ଆମେ ତାର ଅନୁଶୀଳନ କଲୁ ବା ତାର ଆନାଲିସିସ୍ କଲୁ। ପ୍ରତିଦିନ 5ଟିରୁ 10ଟି ଗାଡ଼ି କେବଳ ରୁହେ ସମସ୍ତ ଭକ୍ତ ନିବାସରେ, କୌଣସି ଭକ୍ତ ନିବାସରେ ଏତେ ମାତ୍ରାରେ ନାହିଁ। ଆମର ଯେହେତୁ ସୀମିତ ଜାଗା ଅଛି, ସେଇଠି ଗାଡ଼ି ଗୁଡ଼ିକ ରହିଲାରୁ ଅଲଗା ଯେଉଁମାନେ ରହୁଛନ୍ତି, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଭକ୍ତ ନିବାସ ବ୍ୟବହାର କରୁଛନ୍ତି, ତାଙ୍କ ପାଇଁ ଅସୁବିଧା ହେଉଛି। କାରଣ ଆମ ଯେତେ ବି ପୁରୀରେ ଭକ୍ତ ନିବାସ ବା ଲଜିଂ ବା ହୋଟେଲ ଅଛି, ସବୁଠାରୁ କମ୍ ଦରରେ ହିଁ ଆମର ଭକ୍ତ ନିବାସ ଗୁଡ଼ିକ ଉପଲବ୍ଧ ହୋଇଥାଏ ଆପଣଙ୍କ। ଏବଂ ଯେଉଁମାନେ ଚାରିଚକିଆ ଯାନ ନେଇକି ଆସୁଛନ୍ତି, ଆମ ସ୍ୱାଭାବିକ ଭାବରେ ଆମର ଧାରଣା ହେଉଛି ତାଙ୍କ ପାଖରେ ପଇସା ବାଲା ଲୋକ, ସେମାନେ ଆସିଲେ ବି 500 ଟଙ୍କା ଦେଇପାରିବେ। ମୁଁ ଯେମିତି ଇଏ ପାଇଁ, ତେଣୁ ଏଟାକୁ ସେଇ ହିସାବରେ ସମସ୍ତେ ଗ୍ରହଣ କରିବେ ବୋଲି ଆଶା କରୁଛୁ। ଆମେ କୌଣସି ହିସାବରେ ବାଦ ବିସମ୍ବାଦ କରିବା ପାଇଁ ଚାହୁଁନାହୁଁ, କିନ୍ତୁ ଆମର ଯେହେତୁ ସୀମିତ ପରିସୀମା ରହୁଛି ଗୋଟେ ଭକ୍ତ ନିବାସରେ, ତେଣୁ ପାର୍କିଂ ଦ୍ୱାରା ଆମର ଅସୁବିଧା ହେଉଛି ବୋଲି ଏଇ ଜିନିଷ ଆମେ କରିଛୁ। ଯଦି କୌଣସି ଭକ୍ତ ଚାହିଁବେ, ସେମାନେ ଆଉ ଯଦି 250 ଟଙ୍କା ସେମାନେ ସେଭ୍ କରିବା ପାଇଁ ଚାହୁଁଛନ୍ତି, ସଞ୍ଚୟ କରିବା ପାଇଁ ଚାହୁଁଛନ୍ତି, JBPCରେ ରଖିକି ବି ଭକ୍ତ ନିବାସରେ ରୁମ୍ ନେଇପାରିବେ।